ଚାଲନ୍ତୁ ଦେଖିବା ସେଠି ଯାଇ କ'ଣ ହେଉଛି। ଆମର ତ ମନ ବୃନ୍ଦାବନ।
ଏପଟେ ସେପଟେ ପଳେଇ।
ଇଏ ଦି ପାଦ ଗଲା ପରେ ମୁଁ ସାଇଡ଼ରୁ ବାହାରିକି ତମକୁ ଅନେଇ ହସି।
ଦୂରକୁ ପଳେଇବା।
ପୋଜ୍। ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରିୟା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସୁପ୍ରିୟା ରାଜେଶ ଓଡ଼ିଆ ବ୍ଲଗ୍ରେ। ଆକ୍ଚୁଆଲି ଆମର ବହୁତ ଦିନ ହେଲାଣି ବ୍ଲଗ୍ ବି ଆସୁନଥିଲା। ଏବେ ଆମେ ଡେଲି କଣ୍ଟିନ୍ୟୁ କରିବୁ। ଆଉ ଦେଖନ୍ତୁ, ଆମ ସାଙ୍ଗରେ ଆଜି କିଏ ଅଛନ୍ତି। ମୋ ମା ସାଙ୍ଗରେ ଅଛନ୍ତି କଲି ଆଉ ଭୂତୁ, ଆଉ ଆଗରେ ସବୁ ଯାଉଛନ୍ତି। ଆମେ ଆଜି ଯାଉଛୁ ଗୋଟେ ଆଜି ମାନେ ଭୁବନେଶ୍ୱର ଆସିଥିଲୁ ଭୂତୁ ମାଉସୀ ଘରକୁ। ସେଇଠୁ ଆସିକିନା ଆମେ ଡାଇରେକ୍ଟ ଯିବୁ ଡେରାସ, ମାନେ ଝୁମକା ଡେରାସ ଏବେ ଯାଉଛୁ। ସେଇଠି ସବୁ ଭିଡ଼ିଓ ଫିଡ଼ିଓ ବନେଇବା। ଆଉ ଚାଲନ୍ତୁ ଦେଖିବା ଆଗକୁ ଯାଇ କ'ଣ ହେଉଛି।
ଏପଟେ ବା। ଏବେ ପହଞ୍ଚି ପାଖାପାଖି।
ଆମେ ଏଇକିନା ପହଞ୍ଚିବା ପାଖାପାଖି ହେଇଗଲୁଣି। ଆଉ କେତେ? ଦି ତିନି 200-300 ମିଟର ମାତ୍ର।
ଆଉ 200 300 ମିଟର।
ଆଉ ମାତ୍ର ଆମ ପାଖରେ 200-300 ମିଟର ଅଛି।
ଉପରକୁ ପାହାଡ଼ ଉପରକୁ ଯିବା।
ଆମେ ଏବେ ପାହାଡ଼ ଉପରକୁ ଉଠୁଛୁ। ମୋ ସ୍ୱାମୀ ବହୁତ ଏକ୍ସାଇଟେଡ୍ ଅଛି। ସେ ଜମା ଝୁମୁକା ଡେରାସ ଯାଇନି। ଆକ୍ଚୁଆଲି ପ୍ଲାନିଂ ଚେଞ୍ଜ ହେଇଗଲା। ଆମେ ଝୁମୁକା ଡେରାସ ନ ଯାଇ ଆଉ ଗୋଟେ ଜାଗାକୁ ଯିବୁ। ଚାଲନ୍ତୁ ଦେଖିବା ସେଠି ଯାଇ କ'ଣ ହେଉଛି। ଆମର ତ ମନ ବୃନ୍ଦାବନ ନା ଭୂତୁ? ଭୂତୁ, ତମକୁ କେମିତି ଲାଗୁଛି? ହଁ, ବୋଲୋ, ମୁହଁ ଦେଖାଅ। ଯଦି ହାଏ କଲି, ହାଏ କହିଦେଲ। ମୁଁ ତମେ ଟିକେ କହିଦିଅ। ସେ କିଛି କହୁନାହିଁ। ଏଇଟା କ'ଣ ଲୋ? ଜାଗାଟା କିନ୍ତୁ ମସ୍ତ ହେଇଛି ନା, ଖାଲି ପାହାଡ଼। ଆମେ ଏଠି କମ୍ପିଟିସନ କରି କରି ଚାଲୁଛୁ। ଏ ମାଙ୍କଡ଼ ଛୁଆ ମରିକି ପଡ଼ିଛି।
କଣ?
ଛୋଟ ମାଙ୍କଡ଼ ଯେ ଶୋଇଛି ନା କଣ କରୁଛି କେଜାଣି।
ଛୋଟ ନାଇଁ, ମରିକି ପଡ଼ିଛି।
ହେଇ ସେଠି ସେଠି।
ଦେଖ, ମତେ ଲାଗୁଛି ସେଇଠି ବସିକି ସେମାନେ ତାଙ୍କର ଭିଡ଼ିଓ ଚାଲିଛି। ଉଫ୍। ହଁ, ଆଉ ଆକୁ ପିନ୍ଧିବି, ଚିଡି ଲାଗିଲାଣି ମତେ।
ଗରମ।
ଶୁଭ ପୋଜ୍। ଶାହରୁଖ ଖାନ ଆଉ ମୁଁ କ'ଣ କାଜଲ?
ଡମଡମାଣି ବି ଏମିତିଆ। ଏଇଠୁ ବ୍ୟାକଗ୍ରାଉଣ୍ଡ ଫଟୋ ଗୁଡ଼ା। କେତେ ଗରମ ହେଉଛି କହିଲ କଲି? ହଁ କଲି, କେତେ ଗରମ ହେଉଛି କହିଲ? ତମେ କେତେ ଗରମ ହେଉଛି କହିଲ? କେତେ ବହୁତ ଭୂତ ତ ଖାଲି ପାଣି ପାଣି ପିଉଛି। ଉଫ୍।
ହ୍ୟାଲୋ, କହୁନୁ। ତଳକୁ ପଳେଇବା। ହ୍ୟାଲୋ। ବୁଲିବାକୁ ଆମେ ଆଇଛୁ ବୁଲିବାକୁ।
ଆଉ ତ ଅଧେ କଣ କରିବା?
ଏଇଟା କରିବାନି?
ଭିଡ଼ିଓ ଚାଲିଛି, ଭିଡ଼ିଓ ଚାଲିଛି।
ଏଇଟା ଫାଷ୍ଟ ଗୋଟେ କରୁଛ।
ହଉ ଯା, ପଛକୁ ଯା।
କଣ କଣ, ହାତ ଧରିକି ଗୋଟେ?
ଖାଲି ହାତ ଧରି ଚାଲିବୁ, ଦୁଇ ତିନି ଷ୍ଟେପ୍ ନବୁ ହାତ।
ମତେ ଟିକେ ଅନେଇବ।
ଚାଲ, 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 ଚାଲ।
ଏମିତି କରିକି
ଏମିତି ବୁଲେଇବା।
ହଁ ଯେ, ଇଏ କହୁଛି ଏମିତି କରିକି ଟାଣିକି ବୁଲେଇବ।
ଆଉ ଟାଣି ବୁଲେଇବୁ ନା?
ସେଇ ଏକା କଥା ନୁହେଁ, ଏମିତି ବୁଲେଇବନି।
ହେଲା, ସେଇ କଥା। ଏ ତୁ କୁଆଡ଼େ କ୍ୟାମେରା ନେଇଛୁ? ସେ ଆସୁନଥିବ ଯୁଆଡ଼େ।
ତମେ ତାକୁ ତ ଟାଣି ଦଉଛ।
ଇଏ ମତେ ଟାଣି।
ଏ ହାତଟା ଏମିତି ଧରିବ।
ଏମିତି କେମିତି?
ତମେ ଧରିବ।
ତୁ ତ ମୋ ଚାରିଟା ଆଙ୍ଗୁଠି ମାରି ପକଉଛୁ ମୋର।
ଦେଖି ଦେଖି, ଭିଡ଼ିଓ ଦେଖି।
ଇଏ ମତେ ବୁଲେଇବା କଥା, ମୁଁ ଆକୁ ବୁଲଉଛି।
ସେଇଟା ହେଇଗଲା।
ଇଏ ମତେ ଭିଡୁଛି ଓଲଟି।
ଆଉ ଥରେ କରିବ।
ଉପରେ ଠିଆ, ଉପରେ ଠିଆ।
ତୁ ଗଳେଇବୁ ନା।
ଗୋଡ଼ କେମିତି ଭାଙ୍ଗିବୁ ଜାଣିଛୁ ନା? ଭାଙ୍ଗି ପାରିବୁ?
ଏମିତି ଦି ଗୋଡ଼।
ଏଇଟା ହଉଛି ସ୍ପେଶାଲ ପାର୍ଟ।
ଜଲ୍ଦି ହେଲା, ମୁଁ ସମ୍ଭାଳି ପାରୁନି, ଜଲ୍ଦି ନେ।
ଆରେ ଆମେ ଆସିଲୁଣି ହେରି। ଆମେ ଆସିଲୁଣି ହେରି।
ତମେ ବୁଲନି।
ଆରେ ଆମେ ଆସିଲୁଣି ହେରି।
ତମେ ପଛରେ ସବୁ ସେପଟକୁ ଯାଅ ଭାରି।
ବଢିଆ ସର୍ଟଟା ବାହାରିଥିଲା, ତମେ ପଳାଅ ସିଆଡ଼େ।
ଇଏ କଣ ବୁଲିବ? ଇଏ ବୁଲୁ।
ହଁ, ଇଏ ବୁଲେଇବ।
ଆଉ ମୁଁ ବୁଲିବିନି।
ଏ ନାଇଁ, ମୁଁ ଲୁଡୁ ଭାଇ ପଛରେ ବୁଲିବି।
ହଁ, ତୁ କ୍ୟାମେରା ପଛରେ ବୁଲ।
ତମେ ତମ ପଛକୁ ଖାଲି ଯାଇବ।
ଭାବୁଛୁ କମ ଓଜନ।
ମୁଁ ସେତିକିରେ ଅଫ୍ କରିଦେଲି।
ତୁ ବି ଯା ଭାରି, ତୁ ବି ଯା ଭାରି, ପୁରା ସିଆଡ଼େ ପଳା।
କମ ଓଜନ ହେଲାଣି ମୋ ଦେହ ଯିବି।
ଏଠୁ ଆସିବ।
ନା, ଏପଟେ ସେପଟେ ପଳେଇ।
ଇଏ ଦି ପାଦ ଗଲା ପରେ ମୁଁ ସାଇଡ଼ରୁ ବାହାରିକି ତମକୁ ଅନେଇ ହସିବି।
ହଁ, ଦୂରକୁ ପଳେଇବା। ଟାଣା।
ହଁ, ଆମେ ପୁରା ଭିଡ଼ିଓ ଫିଡ଼ିଓ କରିକିନା ଏବେ ଯାଉଛୁ, ପୁଣି ଫେରୁଛୁ ମାମୁଁ ଘରକୁ, ପୁଣି ସେଇଠୁ ଅଲଗା ଜାଗାକୁ ଯିବୁ।
ଏବେ ଖାଇକି ପୁଣି
ମାନେ ଏତେ ଜୋରରେ ଖାଇ ପିଇକି ପୁଣି ଯିବୁ। ଏତେ ଜୋରରେ ଏଠି ଗରମ ହେଉଛି ନା, ମୁଁ ଏତେ ଭିଡ଼ିଓ ବି କରିପାରିନି। ଆମେ ସବୁ ଭିଡ଼ିଓ କରିଦେଲୁ। କରିସାରିଲା ପରେ ଗୋଟେ ଜିନିଷ ତୁ ତ ଆମେ ଉପରୁ ଯାଇଥିଲୁ ନା?
ଏ ଅରୁ! ଏଇ!
ଅରୁ ଗଳି ପଡ଼ିବି ମୁଁ। ଜୋରେ ଗରମ ହେଉଛି, ମୁଁ ଘରକୁ ଯାଇକି ଆଗ ଚେଞ୍ଜ କରିବି। ମୁଁ କେତେଟା ବହୁତ ଡ୍ରେସ୍ ନେଇକି ଯାଇଥିଲି, ତିନିଟା। ଗୋଟେ ପିନ୍ଧିକି ଆଇଥିଲି କୁର୍ତ୍ତୀ, ଏଇଟା ସେଇଠି ଏଇଟା ପିନ୍ଧିଲି, ଆଉ ଗୋଟେ କ'ଣ ଜିନ୍ସ ଟପ୍ ଆଣିଛି। ତ ସେଇଟା ପିନ୍ଧିକି ଭିଡ଼ିଓ କରିବି।
ସେଇଟା କଣ ଭିଡ଼ିଓ କରିବାକୁ? ସେଟା ଖାଲି ଫଟୋ ଉଠେଇବାକୁ ସେଇଟା ଯିବୁ ନା ଆଉ।
ହଉ।
ଖାଲି ଫଟୋ ଉଠେଇବୁ।
ହଉ, ଆମେ ଫଟୋ ଉଠେଇବାକୁ ଯିବୁ DSLR। ଇଏ ଆମ ସୁନ୍ଦରୀଟା ନା ତଳକୁ। ସେମାନେ ପୁଣି ଆ ଭିତରୁ ତଳକୁ ଯାଇଛନ୍ତି ଭିଡ଼ିଓ କରିବା ପାଇଁ। ଭିଡ଼ିଓ ନା ଫଟୋ।
ପ୍ଲେସଟା କିନ୍ତୁ ବଢ଼ିଆ ଲାଗୁଛି ପ୍ଲେସଟା ନା?
ହଁ, ଖରାଟା ନ ହେଇଥାନ୍ତା, ଛାଇଟା ହେଇଥାନ୍ତା, ହଁ, ଗୋଟେ ଜଣ କିନ୍ତୁ
ପଥର ପଥର କାଟି କାଟି କରିଛନ୍ତି ଜାଗାଟାକୁ।
ପୁରା ହୁତୁ ହୁତୁ ନିଆଁ ଜଳୁଥିବ। ଆମେ ଏବେ ପୁଣି ଚେଞ୍ଜ କରିକି ପୁଣି ଯାଉଛୁ ଫଟୋ ସୁଟ୍ କରିବାକୁ। ଆମର ଫଟୋ ସୁଟ୍ କରିବେ ଶୁଭ।
ଯୋଉ ଲଙ୍କା ମଞ୍ଜି ନେଇଥିଲ କଣ କଲ?
ଅଧା କଲେ ଗ୍ୟାସ୍ ପୁରା ଇଏ ହେଇଗଲା, ଆଉ ଥୁଆ ହେଇଛି, କିନ୍ତୁ ବଢ଼ିଆ ଲାଗିଲା।
ପୁରା ପିଓର କାଜୁ,
ଗ୍ୟାସରେ ପୋଡ଼ିଲେ ଇଏ ହବନି?
ପୁରା ତେଲ ବାହାରିଲା। ଆଉ ତାପରେ କ'ଣ କଲି କହିଲ, ଛୋଟ ତାଟିଆରେ ଯେମିତି ତେଲରେ ନିଆଁ ବାହାରେନି, ପକେଇଦେଲି କାଜୁ, ସେ ପୁରା ତା ଉପରେ ଜଳିଲା। ତାପରେ ପୁଣି ଗ୍ୟାସ୍ ବନ୍ଦ କରିଦେଲି। ସେ ତାର ମନ ମନ ଜଳି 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 ହେଇଗଲା।
ହେଲେ କରେଇ ଫରେଇ କି ହାଣ୍ଡି ଫାଣ୍ଡି ପକେଇ କଲେ ହବ ନା?
ଗୋଟେ ଭଲ କାମ କରିଥିଲା।
ଗ୍ୟାସରେ ଏମିତି ତାଟିଆରେ ପକେଇଲେ ହେରା ଜଳିବନି।
ଆମେ ଏବେ ଘରକୁ ଯାଉଛୁ। ଆଉ ଭିଡ଼ିଓଟା ସରିଯାଇଛି, ବାହାରିବା ସାଙ୍ଗରେ। ଝିଅଟା ଭିଡ଼ିଓ କରିପାରିଲାନି, ନହେଲେ ସାଙ୍ଗରେ ଆସିବ। ଆଉ ଏବେ ଫେରୁଛୁ। ଆଉ ବି ବହୁତ ସାରା ମଜା ଆମେ କରୁଛୁ, କିନ୍ତୁ କିଛି ଭିଡ଼ିଓ ନାହିଁ। କ୍ୟାମେରାରେ ଆଜି ଫଟୋ ଉଠେଇଥିଲୁ, କିନ୍ତୁ ଫଟୋ ତ ଆଉ ଭିଡ଼ିଓ କରିନି। ଆଜିର ବ୍ଲଗ୍ଟି ଏଇଠି ସମାପ୍ତ କରୁଛି। ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗୁଛି ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। Thank you.